ବହୁତ ବଢ଼ିଆ ଲାଗୁଛି।
ଅତି ବଢ଼ିଆ ହେଇଛି।
ହଁ, ଓ ଫାର୍ଷ୍ଟ କ୍ଲାସ୍, ସୁପର।
ମତେ ଏମିତି କ୍ଷୀର ଗଇଁଠା ବଢ଼ିଆ ଲାଗେ, ଆଜି ଆହୁରି ବଢ଼ିଆ ଲାଗେ।
କେତେ ଖୁସି ସିଏ।
ଜଗନ୍ନାଥ ଦୃଶିକା କ୍ୟୁଟ୍ ଲାଇଫକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆମ ଭିଡ଼ିଓକୁ ସମସ୍ତେ ଭଲ ଭାବେ ଦେଖିବ, ପୁରା ଫୁଲ୍ ଦେଖିବ। ଭଲ ପାଇବା ଯେତେ ଦବ ଯେ ତମେ ଖୁସି, ଆମେ ଖୁସି। ତମେ ଭଲ ପାଇବା ଦେଇ ଖୁସି, ଆମେ ଭଲ ପାଇବା ପାଇ ଖୁସି।
ଆଜି ଆମ ଘରେ ଗୋଟେ ସ୍ପେଶାଲ ଜିନିଷ ହେଉଛି, ସେଟା ଆକ୍ଚୁଆଲି ସବୁ ଗାଁ ମାନଙ୍କରେ ହୁଏ। ତା ବିଷୟରେ ମୁଁ ବୋଉକୁ ପଚାରିବି। ବୋଉ, କ'ଣ କରୁଛୁ ଆଜି?
ଏ ଗଇଁଠା ହେଉଛି ବା, ଆଜି ବଉଳ ଅମାବାସ୍ୟା। ଏ ଗଇଁଠା ହେବ, ଗଛ ସବୁ ବଉଳା ହେବ।
ଗଛ ବଉଳା ହେବ ମାନେ?
ମାନେ ଗଛକୁ ସବୁ ଧୂପ ଦୀପ ଦେଇ ପୂଜା ହବ, ବହୁତ ଫଳିବ।
ଆଚ୍ଛା, ଗଛ ପୂଜା ହେବ ତାହେଲେ।
ହଁ।
ଆମ ହିନ୍ଦୁ ଧର୍ମ କେତେ ଭଲ ନା? ଆମେ ସମସ୍ତଙ୍କୁ ପୂଜା କରୁ। ତମେ କ'ଣ କହୁଛ?
କାଜୁ କାଟୁଛି।
ଓକେ, ତମେ ବଉଳ ଅମାବାସ୍ୟା ବିଷୟରେ କିଛି ଜାଣିଥିଲ ଆଗରୁ?
ଛୋଟବେଳେ ଦେଖିଥିଲି।
ନା, ମନେ ଥିଲା ବଉଳ ଅମାବାସ୍ୟା ବୋଲି?
ଆଉ ସାନ ସକାଳେ କହୁଥିଲେ ବା।
କହୁଥିଲେ।
ନା, ମତେ ଲାଗେ କଣ ଜାଣିଛ? ଏଇ ଯୋଉ ଗଛ ଆମକୁ କେତେ କଣ ସବୁ ଦଉଛି, ଠିକ ଅଛି, ତ ସେଥିପାଇଁ ବୋଧେ ବର୍ଷକରେ ଥରେ ପୂଜା କରାଯାଏ।
ଆଉ ଗଇଁଠାକୁ ବହୁତ ସୁନ୍ଦର କରି କଲେ ବହୁତ ବଢ଼ିଆ ଲାଗେ।
ନାଇଁ, ଆଜି ଯେହେତୁ ବଉଳ ଅମାବାସ୍ୟା ଅଛି, ପୂଜା ତ ସରିଲା, ତ ସେଥିପାଇଁକା ଏବେ ବହୁତ ଛୋଟ ଛୋଟ ଗଇଁଠା କରୁଛନ୍ତି। ଆମେ କ୍ଷୀର ଗଇଁଠା ହବା ଆଜି। ଆଉ କ୍ଷୀର ଗଇଁଠା ରେସିପି ବି ମୁଁ ଆଜି ଜଣେଇବି, କେମିତି କଣ କ୍ଷୀର ଗଇଁଠା ଟେଷ୍ଟି ହେଇପାରିବ।
ଓକେ, ତା ପୂର୍ବରୁ ଏଇଟା କେମିତି ହେଲା ଖାଲି କହିଦେବ ଜନ୍ତାଟା।
ଆଗେ ପାଣି ଗ୍ୟାସରେ ଚୁଲା କଢ଼େଇ ବସେଇଲୁ, ତାପରେ ପାଣି ଦେଲୁ। ପାଣି ପରେ ଫୁଟିଲା ଯୋଗୁଁ ଟିକେ ଲୁଣ ପକେଇଲୁ, ଟିକେ ଚିନି ପକେଇଲୁ। ଚାଉଳ ଚୁନା କରି ରଖିଥିଲୁ, ଗ୍ରାଇଣ୍ଡର କରି ରଖିଥିଲୁ, ତା ଦେହରେ ପକେଇକିରି ଜନ୍ତିଲୁ। ଜନ୍ତିକିରି ଗଇଁଠା ତିଆରି କରୁଛୁ, ତାପରେ କ୍ଷୀରରେ ହେବ।
ଓକେ, ତ ଏବେ ପ୍ରିପେୟାର ହେବ ଆମର ଗଇଁଠା ପିଠା।
ତ ଏଠି ମୁଁ ନେଇଯାଇଛି କାଜୁ ଆଉ କିସମିସ୍। ଏଇଟା ଅପସନାଲ୍ ଅଛି, ଆପଣଙ୍କ ପାଖରେ ଆଭେଲେବୁଲ୍ ଥିଲେ ଆପଣ ପକେଇ ପାରିବେ। ଆଉ କାଜୁକୁ ଏମିତି ଚୁନ ଚୁନ କରିକିନା କାଟିଲେ ନା, ଯେତେବେଳେ ପାଟିକି ଆସିବ ନା, ତ ତା ଟେଷ୍ଟ ଗୋଟେ ଅଲଗା ଥାଏ। ତ ଏବେ ମୁଁ କ'ଣ କରିବି ନା, ଆମର ଘିଅ ନାହିଁ ଯେହେତୁ ମୁଁ ବଟରରେ ହିଁ ଫ୍ରାଏ କରୁଛି। ତାକୁ ଭଲ କି ଭାଜିଦେବା ଟିକେ। ଏଠି ଆମର କାଜୁ କିସମିସ୍ ଫ୍ରାଏ ହେଇଯାଇଛି, ତ ତାକୁ କାଢ଼ିଦେବା ଏବେ। ଯେହେତୁ ଆମେ କ୍ଷୀର ଗଇଁଠା କରୁଛେ, ତ ଏବେ ପ୍ରୋସେସଟା ଷ୍ଟାର୍ଟ କରିବା। କ୍ଷୀର ଅଛି, କ୍ଷୀର ଫୁଟିବାକୁ ବସେଇଦେବା ଏବେ।
ସେମ୍ କଢ଼େଇରେ?
ହଁ, ସେମ୍ କଢ଼େଇ ତ ଅଲଗା କରିପାରିବ। ଯେହେତୁ ଏଇଟା ଫ୍ରାଏ ହେଇଥିଲା, ତ ସେମ୍ କଢ଼େଇରେ ହିଁ ଛାଡ଼ିଦେଲି। ଏଠି କ'ଣ କରିବା ନା, ବାସ୍ନା ପାଇଁକା ମୁଁ ଏଠି ଗୁଜୁରାତି କିଛିଟା ନେଇଛି, ତାକୁ ଭଲକି ଛେଚିକି ଗୁଣ୍ଡ କରିକି ତା ଦେହରେ ପକେଇବା। ତ ପ୍ରଥମେ ତା ମଞ୍ଜିକୁ ବାହାର କରିଦେବା। ତ ମୁଁ ଏଠି ଗୁଜୁରାତିକି ଭଲସେ କୁଟି ଦେଇଛି, ତ ଏବେ ପକେଇଦେବା କ୍ଷୀରରେ। ଆଉ ଏଇ ଯୋଉ ଗୁଜୁରାତିର ଚୋପା ଗୁଡ଼ା ରହିଲା, ଆପଣମାନେ ଆକୁ ୟୁଜ୍ କରିପାରିବେ। କାହିଁରେ?
କାହା ତମେ କହୁନା।
ଚା କଲାବେଳେ।
ଓ ଆଚ୍ଛା।
ତ ଏଠି ଆମର କ୍ଷୀର ଟକଳ ମକଳ ହେଇକି ଫୁଟିଗଲାଣି। ତ ଏବେ କ'ଣ କରିବା ନା, ଗଢ଼ି ରଖିଥିବା ଗଇଁଠାମାନଙ୍କୁ ଆ ଭିତରେ ପକେଇଦେବା। ଆକୁ ଭଲ କି ଟିକେ ଚଲେଇଦେବା। ଯେହେତୁ ଆମ ଘରେ ଟିକେ ବେଶୀ ମେମ୍ବର ଅଛନ୍ତି, ତ ଆମେ ସେଥିପାଇଁ ଅଧିକ ମାତ୍ରାରେ କରିଛୁ। ଆପଣ ଚାହିଁଲେ କମ ମାତ୍ରାରେ କରିପାରିବେ। ଆ ଦେହରେ କ'ଣ ଦେଇଦେବ ନା, ହାଲକା ମାନେ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବେ।
ସ୍ୱାଦ ଅନୁସାରେ।
ଏବେ ଆମର ଟକଳ ମକଳ ହେଇକିନା କ୍ଷୀର ଫୁଟିଗଲାଣି, ମାନେ ଯୋଉ ଗଇଁଠା ଯୋଉ ଆମେ ପକେଇଥିଲେ ଫୁଟିଗଲାଣି। ତା ଦେହରେ ଆମେ କ'ଣ କରିବା ନା, ଚିନି ଦେଇଦେବା। ଆପଣମାନେ ଯେତିକି ଖାଉଥିବେ ସେଇ ହିସାବରେ ଚିନି ଦେବେ।
ବଢ଼ିଆ ଦେଖାଯାଉଛି କିନ୍ତୁ।
ଆକୁ ଆହୁରି ସୁନ୍ଦର ବି କରିହବ।
କେମିତି?
ଆର ଗୋଟେ ସିକ୍ରେଟ ବି ଅଛି।
କେମିତି, କେତେବେଳେ କହିବ ଦର୍ଶକମାନଙ୍କୁ?
ଏବେ କହିବି। ମତେ ସ୍ପେଶାଲି କ୍ଷୀରି, ଧଳା କ୍ଷୀରି ମତେ ଭଲ ଲାଗେ ନା। ଯୋଉ ଭୋଜିରେ ଯୋଉ ନାଲି ନାଲି କ୍ଷୀରି ହୁଏନି, ମତେ ସେଇଟା ଭଲ ଲାଗେ। ତ ମୁଁ ଏବେ ତାକୁ କ'ଣ କରିବି ନା, ଏବେ ତ ଚିନି ଦିଆ ହେଇଗଲା, ଏବେ ପୁରା ଧଳା ଅଛି, ତ ଟିକେ କଲରକୁ ଆଣିବା ପାଇଁ ମୁଁ କ'ଣ କରିବି?
କୁହ।
ଏଠି କ'ଣ କରିବା ନା, କାଜୁ କିସମିସ୍ ଭାଜି ରଖିଥିବା କାଜୁ କିସମିସକୁ ଦେଇଦେବା। ଏବେ କ'ଣ କରିବା ନା, ଗୋଟେ ଛୋଟ କଢ଼େଇଟେ ନେବା। ଏଠି କଢ଼େଇ ପୁରା ଗରମ ହେଇଯାଇଛି। ମୁଁ ଏଠି କ'ଣ କରିଦେବି ନା, ଚିନି ଦେଇଦେବି ଆଉ ହାଲକା ପାଣି ଦେବି, ପୁରା ହାଲକା ପାଣି ଦେବି।
କୁହ।
କୌଣସି ଭୋଜି ଭାତରେ ହଉ ୟା ଫିର୍ ନିଜ ଘରେ ଯଦି ଆପଣ ଚାହୁଁଥିବେ କି କ୍ଷୀରିଟା ଟିକେ କଲରଫୁଲ୍ ଦେଖାଯିବ, ଯେମିତି ହଁ, ରେଡିସ୍ ଭଳିଆ ଦେଖାଯିବ, ମାନେ ଖାଇବାକୁ ଯେମିତି ଜଣଙ୍କର ଇଚ୍ଛା ହବ ଜିନିଷଟା ଦେଖିଦେଲା ପରେ, କ'ଣ କରିବେ ନା, ଚିନି ଟିକେ ଗରମ କରିଦେବେ।
ଟିକେ reddish।
ପୁରା ଚିନି ଯେମିତି ପୁରା ନାଲି ନାଲି ଦେଖାଯିବ, ମାନେ ସୁଗର ସିରପ୍।
ଏ ଜିନିଷ ଟିକେ କେୟାରଫୁଲି କରିବାକୁ ପଡ଼ିବ, କାହିଁକିନା ଆକ୍ଚୁଆଲି ଏଇଟା ବହୁତ ରିସ୍କ ଥାଏ। ଧୀରେ କି ୟାକୁ ଡିଷ୍ଟାନ୍ସର ସହିତ ଛାଡ଼ିବାର ଅଛି। ବାସ୍, ତାକୁ ଭଲ କି ଗୋଳେଇ ଦେବାର ଅଛି।
ହେଇଗଲା ରେଡ଼ି ସେ। ଆଜି ଗୋଟେ ବହୁତ ବଢ଼ିଆ କଥା ସେୟାର କଲ ସମସ୍ତଙ୍କ ସହିତ।
ନାଇଁ, ବହୁତ ଜଣ ଜାଣିଥିବେ, ଯେଉଁମାନେ ଗୃହିଣୀ ଥିବେ ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି, ମୋ ପରିକା ଯେଉଁମାନେ ସବୁ ମେସ୍ରେ ଥିବେ, ହଷ୍ଟେଲରେ ଥିବେ, ନିହାତି ଜାଣିନଥିବେ ନା, ତାଙ୍କ ପାଇଁକା ଏ ଭିଡ଼ିଓଟି ସ୍ପେଶାଲି, ଏ ଟିପ୍ସଟା ସ୍ପେଶାଲି। ଦେଖ କେତେ ସୁନ୍ଦର ଦେଖାଗଲା, ପୁରା ନାଲି ନାଲି। ବାସ୍, ଇଏ ଭଲ କି ଫୁଟିଗଲା ପରେ ରେଡ଼ି ହେଇଯିବ ଆମର କ'ଣ?
ଗଇଁଠା।
ଏବେ ଆମର ଫାଇନାଲି ରେଡ଼ି ହେଇଯାଇଛି କ୍ଷୀର ଗଇଁଠା। ତ ଏବେ ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ ମୁଁ ଦଉଛି। ମା, ଏ ଦେଖ, ଏ କ'ଣ ହେଇଛି ଦେଖିଲ?
କ'ଣ ଇଏ?
କ'ଣ?
କ୍ଷୀର ଗଇଁଠା।
ଗରମ ଅଛି, ଦେଖିକି।
ଥଣ୍ଡା କରି ଦନମା ଖାଇ କହିବ କେମିତି ଖାଇଛି। ତମେ ସାର୍ କେମିତି ଲାଗୁଛି କହ।
ବହୁତ ବଢ଼ିଆ ଲାଗୁଛି।
କେମିତି ହେଇଛି କହ।
କଣ?
ଭଲ ଲାଗୁଛି?
ହଁ, ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି।
ଦାଦା ଚା ପିଉଛନ୍ତି, ତୁ ଦଉନା ଚା।
ଦାଦା, କ୍ଷୀର ଗଇଁଠା।
ଖାଇକି ଟେଷ୍ଟ କରି।
ଓ, ଫାର୍ଷ୍ଟ କ୍ଲାସ୍, ସୁପର।
ବଢ଼ିଆ ହେଇଛି।
ଦାଦା ସତରେ ହେଇଛି ନା ଦାଦା ମୋ ମନ ରଖିବା ପାଇଁ କହୁଛନ୍ତି?
ନା, ସତରେ। ବୋଉ କେମିତି ଖାଇଛି କହ। ବୋଉ କେମିତି ଖାଇଛି?
ମତେ ଏମିତି କ୍ଷୀର ଗଇଁଠା ବଢ଼ିଆ ଲାଗେ, ଆଜି ଆହୁରି ବଢ଼ିଆ ଲାଗେ।
ସମସ୍ତେ ତମର କ୍ଷୀର ଗଇଁଠାକୁ ଭଲ କହିସାରିଲା ପରେ ତମେ କ'ଣ କହିବ?
ମନ ଭାରି ଖୁସି ହେଇଗଲା।
ଖୁସି ହେଇଗଲା? କେତେ ଖୁସି? ସିଏ ଏତିକି ମାତ୍ର।
ଆପଣମାନେ ସମସ୍ତେ ମୋ ସାନ ଶାଶୁ ମାଙ୍କୁ ଦେଖିଛନ୍ତି ଭିଡ଼ିଓରେ, ମାନେ ମୋ ସାନ ଶାଶୁ ମା। ଏବେ ଯେହେତୁ ସାନ ଶ୍ୱଶୁର ବାପା ଅଛନ୍ତି, ତ ମୁଁ ଚାହିଁବି କି ମୋ ଭିଡ଼ିଓରେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁକା। ତ ଚାଲ, ଲାଜ କରୁଛନ୍ତି।
ମାନେ ହଁ।
ଇଏ ହେଉଛନ୍ତି ସାନ ଦାଦା, ଆଉ ଇଏ ହେଉଛନ୍ତି ମୋ ସାନ ଶାଶୁ ମା। ଦାଦା, ଭିଡ଼ିଓ କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି? ଭଲ ଲାଗୁଛି?
ବଢ଼ିଆ।
ସାନଙ୍କ ସହିତ ଭିଡ଼ିଓ କରିବେ?
ହଁ, ସାନ ସହିତ ଭିଡ଼ିଓ ଆଣିବା।
ହଁ, ସାନଙ୍କ ସହିତ ଭିଡ଼ିଓ କରିବେ?
ନା, ଭଲ ହେଇଛି।
ଆକ୍ଚୁଆଲି ଦାଦାଙ୍କ କଥା କ'ଣ କହିବି, ଦାଦା ଯେବେଠୁ ଘରକୁ ଆସିଲେଣି, ବାଙ୍ଗାଲୋର ତ ରୁହନ୍ତି, ଟିକେ ହେଲ୍ଥ ଇସ୍ୟୁ ପାଇଁକା ଆସିଥିଲେ, ଏବେ ଯାହା ହଉ ବହୁତ ଫିଟ୍ ଅଛନ୍ତି। ଆଉ ଯେବେ ବି ମାର୍କେଟ ଯାଉଛନ୍ତି, ମୋ ପାଇଁ ଭଲ ଭଲ ଖାଇବା ଜିନିଷ ଆଣୁଛନ୍ତି, ବହୁତ ଭଲ କଥା। ହଁ, ତ ଦାଦା, କେମିତି ଲାଗୁଛି ଆମ ଭିଡ଼ିଓ?
ଭିଡ଼ିଓ ମାନେ ବହୁତ ଭଲ ହେଉଛି। ଘର ପରିବାର ମାନେ ସମସ୍ତେ ମିଶି ବହୁତ ଖୁସିରେ ଭିଡ଼ିଓ ମାନେ କରୁଛନ୍ତି। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବା ବହୁତ ଦିଅନ୍ତୁ, ଆଉ ଆଗକୁ ଆଗକୁ ବହୁତ ଭିଡ଼ିଓ ଯିବ। ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ।